ରାସ୍ତା ଉପରେ ମଶାରୀ ଟଙ୍ଗା ହୋଇଛି। ପାଖରେ ରୋଷେଇ ହୋଇ ଖାଦ୍ୟ ମଧ୍ୟ ରଖାଯାଇଛି। କୋଳରେ ଅଛି ବର୍ଷକର ଶିଶୁକନ୍ୟା। ଏ ଦୃଶ୍ୟ ହେଉଛି ଉମରକୋଟ ଅଞ୍ଚଳର ଡଙ୍ଗାରୀଗୁଡ଼ା ରାଜରାସ୍ତା କଡ଼ର। ଆଜକୁ 5 ମାସ ହେବ ଖରା, ବର୍ଷା, ଶୀତକୁ ସହି ରାସ୍ତା ଉପରେ ପଡ଼ି ରହିଛନ୍ତି ଏହି ମହିଳା ଜଣକ। ମୁଣ୍ଡ ଉପରେ 6ଟି ସନ୍ତାନର ଭାର। କେତେବେଳେ ଭିକ୍ଷାବୃତ୍ତି କରି ତ ଆଉ କେତେବେଳେ ବେଲୁନ ଫୁଙ୍କି 7 ପ୍ରାଣୀ କୁଟୁମ୍ବଙ୍କ ପେଟ ପୋଷନ୍ତି। ଆଉ ଯେଉଁଦିନ କିଛି ନ ମିଳେ ସେଦିନ ଉପାସରେ ଦିନ କଟେ। ସୂଚନା ଅନୁସାରେ ଏହି ମହିଳା ଜଣକ ବାହାର ରାଜ୍ୟରୁ ବିବାହ କରି ଝରିଗାଁ ସ୍ଥିତ ଦେଉଳକଣା ଗାଁରେ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ନିକଟରେ ରହୁଥିଲେ। ଗତ ଏକ ବର୍ଷ ତଳେ ପରକୀୟା ପ୍ରୀତି କାରଣରୁ ସ୍ୱାମୀ ଜଣକ ଏହି ମହିଳାଙ୍କୁ ଛାଡ଼ିଦେଇ କେଉଁଆଡ଼େ ଚାଲିଗଲେ। ଆଉ ତାପରେ ଶାଶୁ ଶ୍ୱଶୁର ମଧ୍ୟ ମାଡ଼ ମାରି ତାଙ୍କୁ ଘରୁ ବାହାର କରିଦେଲେ। ଶେଷରେ ନିରୁପାୟ ହୋଇ 6 ଜଣ ସନ୍ତାନକୁ ନେଇ ରାସ୍ତା କଡ଼କୁ ନିଜର ଘର କରିଦେଲେ ଏହି ମହିଳା ଜଣକ। ଆଉ ସେବେଠୁ ରାସ୍ତା କଡ଼ରେ ଅସହାୟ ହୋଇ ଜୀବନ ବିତାଉଛନ୍ତି ସେ।
ଡରାନୁ ଆମେ ଭଡ଼ା କରି ଆଜ୍ଞା 200 ଟଙ୍କା କୁଲି ଗୁତି କରି କରି ମାଗି ଭିକ ମାଗି କରି ଏମିତି ପୋଷୁଥିଲି ପିଲାଟାକୁ। ସେଠୁନୁ ଆମକୁ ବାହାର କରିଦେଲା, ବୋଲା କି ଜଗା ନାହିଁ, ଆମକୁ ବେପାର କରବାର ଲୋକ ଅଛି, ତୁମେ କୋଉଠି ଯାଅ। ଆମେ ଆସିକରି ଜରି ବାନ୍ଧିଲି, ଜରି ବାନ୍ଧି କରି ଏଠି ରହୁଛି, ସେଇଠି ରୋଷେଇ କରୁଛି, ଏଠି ରାତିରେ ଶୋଉଛି। ବାହାର କରିଦେଲା, ବିରୋଧୀ କରିଦେଲା, ଘରନୁ ବାହାର କରିଦେଲା। ଘରନୁ ଏଠି ଆସିବୁ ନାହିଁ ବୋଲିକରି କହିଲା, ବିରୋଧୀ କରିଦେବି ବୋଲିକରି ବାହାର କରିଦେଲା। ସେଇଠୁନୁ ଆମେ ବାହାରି ହେଇଗଲି। ଆମକୁ ଘର ଦୁଆର ନାହିଁ, ଘର ନାହିଁ। ଘର ଥିଲେ ବେଲେ ଏଠି ନାହିଁ ସେମିତି। ଆମେ ବେଲୁନ ଫୁକା ବିକୁଛି, ଧୂପ ବିକୁଛି, ଭିକ ମାଗି ଯାଉଛି। ଭିକ ମାଗିଲେ ଖାଉଛି, ନାଇଲେ ନାଇଁ, ଗୋଟେ ଦିନେ ଭୁକେ ବି ଶୋଇ ଦଉଛି।
ସମସ୍ତେ ଏମାନଙ୍କୁ ଏଭଳି ଅବସ୍ଥାରେ ଦେଖୁଛନ୍ତି, ହେଲେ କାହାର ଦୃଷ୍ଟି ପଡୁନାହିଁ ଏମାନଙ୍କ ଉପରେ। ରାଜ୍ୟରେ ମହିଳାଟିଏ ସୁରକ୍ଷିତ ନଥିବା ବେଳେ ରାସ୍ତା କଡ଼ରେ ଅସହାୟ ଅବସ୍ଥାରେ ଏମାନଙ୍କ ଜୀବନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଆମ ପ୍ରତିନିଧି ତହସିଲଦାରଙ୍କୁ ଏ ବାବଦରେ ଜଣାଇଥିଲେ। ତେବେ ସେ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଯଥା ସମ୍ଭବ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ନା, ଦେଖନ୍ତୁ, ଏ ବିଷୟରେ ତ ମୋ ପାଖରେ ଖବର ନାହିଁ। ଆପଣ ଏବେ କହିଲେ, ମୁଁ ଆଜି ଏକ୍ଜାକ୍ଟ ବିଷୟରେ ମ୍ୟୁନିସିପାଲିଟି ସହିତ ମୁଁ ଯିବି। ଯାଇକି ଦେଖିଲା ପରେ ଯାହା ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ନର୍ମ ଯାହା କିଛି ତାଙ୍କୁ ସହାୟତା ଦେଇହେବ, ସେଇ ହିସାବରେ ଆମେ ସାହାଯ୍ୟ କରିବୁ।
ଉମରକୋଟରୁ ରାମତୁରୁଙ୍କ report, freetospeak.in।